ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନମ୍ବର 1, ମିଳିତ ଜାତିସଂଘରେ ମୋଦିଙ୍କ ଦମଦାର ଅଭିଭାଷଣ। ଭାରତ ବିଶ୍ୱକୁ ଯୁଦ୍ଧ ନୁହେଁ, ବୁଦ୍ଧ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ନ୍ୟୁୟର୍କଠାରେ ମିଳିତ ଜାତିସଂଘର ସାଧାରଣ ପରିଷଦର 74ତମ ଅଧିବେଶନରେ ଆତଙ୍କବାଦ ଉପରେ କଡ଼ା ପ୍ରହାର କରିଛନ୍ତି। ସେ କହିଛନ୍ତି ଯେ ଆମେ ଦୁନିଆକୁ ଯୁଦ୍ଧ ନୁହଁ, ବରଂ ବୁଦ୍ଧ ଦେଇଛୁ। ଆମ ସ୍ୱରରେ ଆତଙ୍କବାଦ ବିରୋଧରେ ଦୁନିଆକୁ ସତର୍କ କରାଇବାର ଗମ୍ଭୀରତା ଓ ଆକ୍ରୋଶ ଉଭୟ ଭରି ରହିଛି। ଆତଙ୍କବାଦ ମାନବତା ଓ ଦୁନିଆ ପାଇଁ ଏକ ଚ୍ୟାଲେଞ୍ଜ। ଏହି ପ୍ରସଙ୍ଗରେ ବିଭାଜିତ ଦୁନିଆ ସେହି ସିଦ୍ଧାନ୍ତକୁ ଆଘାତ ଦେଉଛି, ଯେଉଁ ଆଧାରରେ ମିଳିତ ଜାତିସଂଘର ଗଠନ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ପୁରା ଦୁନିଆକୁ ଏକଜୁଟ ହେବା ଜରୁରୀ। ବିଭାଜିତ ଦୁନିଆ କାହାରି ବି ହିତ ପାଇଁ ଠିକ୍ ନୁହଁ। ଆମ ପାଖରେ ନିଜର ସୀମା ହ୍ରାସ ହେବାର କୌଣସି ବିକଳ୍ପ ନାହିଁ। ଆମକୁ ମିଳିତ ଜାତିସଂଘକୁ ନୂତନ ଶକ୍ତି ଓ ନୂତନ ଦିଗ ଦେବା ଉଚିତ। ନମ୍ବର 2, ରାଜ୍ୟ ନ ଚାହିଁଲେ ବି ପିଏମ୍ କିଷାନରେ ସାମିଲ ହୋଇପାରିବେ ଚାଷୀ। ରାଜ୍ୟ ସରକାର ଚାଷୀଙ୍କ ପ୍ରକୃତ ତଥ୍ୟ କେନ୍ଦ୍ରକୁ ନ ଦେଲେ ମଧ୍ୟ ପିଏମ୍ କିଷାନ ଯୋଜନାରେ ସିଧାସଳଖ ସାମିଲ ହୋଇପାରିବେ ଚାଷୀ। ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଅସହଯୋଗକୁ ଦେଖି ଏଭଳି ବାଟ ବାହାର କରିଛନ୍ତି କେନ୍ଦ୍ର ସରକାର। ତେଣୁ ସିଧାସଳଖ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ସାମିଲ କରିବାକୁ ବାଟ ବାହାର କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କୁ ବାଇପାସ୍ କରିବା ସହ ଚାପ ପକାଇବାକୁ ଏଭଳି ବ୍ୟବସ୍ଥା କରାଯାଉଥିବା କୁହାଯାଉଛି। ଏଥିପାଇଁ ପିଏମ୍ କିଷାନ ୱେବସାଇଟ୍ରେ ଚାଷୀଙ୍କୁ ନିଜ ସମ୍ପର୍କିତ ତଥ୍ୟ ଅପଲୋଡ୍ କରିବାକୁ ପଡ଼ିବ। ସେସବୁ ତଥ୍ୟ ଯାଞ୍ଚ ପରେ କେନ୍ଦ୍ରରୁ ସହାୟତା ପାଇବେ। ଏହାଦ୍ୱାରା ଚାଷୀଙ୍କୁ ନେଇ ରାଜ୍ୟ ସରକାର ଖେଳୁଥିବା ଖେଳର ପର୍ଦ୍ଦାଫାଶ ହେବ ବୋଲି ବିରୋଧୀ କହିଛନ୍ତି। ନମ୍ବର 3, ଆରମ୍ଭ ହେଲା ଦଲାଲ ହଟାଓ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାଜ୍ୟର ବିଭିନ୍ନ ହସ୍ପିଟାଲରୁ 30 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ପୁଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରୁ ଚାରି ଦଲାଲଙ୍କୁ ଗିରଫ କରାଯାଇଥିବା ବେଳେ ସମ୍ବଲପୁର ଓ ବଲାଙ୍ଗୀରରୁ ପାଞ୍ଚ ଜଣ ଲେଖାଏଁ, ଭଦ୍ରକ ଓ ରାଉରକେଲାରୁ ଚାରି ଜଣ ଲେଖାଏଁ, ମୟୂରଭଞ୍ଜ ଓ ବାଲେଶ୍ୱରରୁ ତିନି ଜଣ ଲେଖାଏଁ ଓ ନବରଙ୍ଗପୁରରୁ ଦୁଇ ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ସେହିଭଳି ରାଉରକେଲା ଆରଟିଓ ଅଫିସ ଉପରେ ପୁଲିସ ଚଢ଼ାଉ କରି ଆଠ ଜଣ ଦଲାଲଙ୍କୁ ଅଟକ ରଖିଛି। ରାଜ୍ୟର ସମସ୍ତ ଆରଟିଓ ଅଫିସକୁ 15 ଦିନ ମଧ୍ୟରେ ଦଲାଲମୁକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 4, ମାନ୍ଦାବସ୍ଥା ଦୂର ପାଇଁ ସୀତାରମଣଙ୍କ ଘୋଷଣା। ଋଣମେଳାରେ ସାମିଲ ହେବେ ଘରୋଇ ବ୍ୟାଙ୍କ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ଘରୋଇ ବ୍ୟାଙ୍କ, ଏନ୍ବିଏଫ୍ସି ଓ ହାଉସିଂ ଫାଇନାନ୍ସ କମ୍ପାନୀ ମୁଖ୍ୟମାନଙ୍କ ସହ ବୈଠକରେ ବସି ଋଣ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭଳି ଘରୋଇ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ମଧ୍ୟ ବ୍ୟକ୍ତିବିଶେଷ ତଥା ଏମ୍ଏସ୍ଏମ୍ଇ ସେକ୍ଟରକୁ ଋଣ ପ୍ରଦାନ ପାଇଁ ସାରା ଦେଶର 400 ଜିଲ୍ଲାରେ ହେବାକୁ ଥିବା ଋଣ ମେଳାରେ ଯୋଗ ଦେବେ। ସୀତାରମଣ କହିଛନ୍ତି ଯେ ବ୍ୟାଙ୍କ ନିକଟରେ ଅର୍ଥର ଅଭାବ ନାହିଁ, ନଗଦ ସଙ୍କଟ ନେଇ ଆଲୋଚନା ହୋଇନାହିଁ। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଋଣର ବ୍ୟାପକ ଚାହିଦା ରହିଛି। ଦେଶରେ ନଗଦ ସଙ୍କଟ ଦୂର କରିବା ଲାଗି ସରକାର ବ୍ୟାଙ୍କଗୁଡ଼ିକୁ ଋଣ ପ୍ରଦାନ ପାଇଁ ପ୍ରବର୍ତ୍ତାଇଛନ୍ତି। ନଗଦ ସଙ୍କଟ କାରଣରୁ ବ୍ୟବସାୟ ଓ ଚାହିଦା ପ୍ରଭାବିତ ହେଉଛି। ନମ୍ବର 5, ପାକିସ୍ତାନ ପଟୁ ଆକ୍ରମଣ ଆଶଙ୍କା, ସୀମାରେ ଜାରି ହେଲା ରେଡ୍ ଆଲର୍ଟ। ଭାରତ ବିରୋଧରେ ଆତଙ୍କୀଙ୍କୁ ବ୍ୟବହାର କରୁଥିବା ପାକିସ୍ତାନ ଏବେ ନୂଆ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ଚାଇନାର ଡ୍ରୋନ୍ ଦ୍ୱାରା ଭାରତକୁ ଅସ୍ତ୍ରଶସ୍ତ୍ର ପଠାଇ ହମଲା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିବା ପରେ ଏହାକୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁରୁତ୍ୱର ସହ ନିଆଯାଇଛି। ଏଥିପାଇଁ ବିଏସ୍ଏଫ୍ ଓ ଆର୍ମି ପକ୍ଷରୁ ପାକିସ୍ତାନ ସୀମାନ୍ତରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଉଭୟ ଏଲ୍ଓସି ଓ ଆଇବିରେ ମୁତୟନ ଥିବା ଯବାନଙ୍କୁ ସବୁଠାରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନ 8 ଦିନରେ 10 ଥର ଭାରତରେ ଡ୍ରୋନ୍ ଦ୍ୱାରା ଅନୁପ୍ରବେଶ କରି ଅସ୍ତ୍ରଶସ୍ତ୍ର ପଠାଇଛି। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ଘଟିବ, ସେଥିପାଇଁ ଉଭୟ ସ୍ଥଳ ଓ ଆକାଶ ମାର୍ଗରେ ଛଞ୍ଚଣା ଆଖି ରଖିବାକୁ ଯବାନମାନଙ୍କୁ କୁହାଯାଇଛି। ନମ୍ବର 6, ଶୀଘ୍ର ନ୍ୟାୟ ଦେବାକୁ ପ୍ରୟାସ। ଦେଶର 389ଟି ଜିଲ୍ଲାରେ ତିଆରି ହେବ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଦେଶର 389ଟି ଜିଲ୍ଲାରେ ପୋକ୍ସୋ ଆଇନ ଅନୁସାରେ 100ରୁ ଅଧିକ ମାମଲା ପଡ଼ି ରହିଛି ଏବଂ ଏହିସବୁ ସ୍ଥାନରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରାଯିବ। ଆଇନ ମନ୍ତ୍ରଣାଳୟର ପ୍ରସ୍ତାବ ଅନୁସାରେ ଏହିସବୁ ଜିଲ୍ଲାରେ ଗୋଟିଏ ଗୋଟିଏ ଫାଷ୍ଟଟ୍ରାକ୍ କୋର୍ଟ ନିର୍ମାଣ କରାଯିବ, ଯାହା କେବଳ ପୋକ୍ସୋ ଆଇନ ସହିତ ଜଡ଼ିତ ଥିବା ମାମଲାର ଶୁଣାଣି କରିବେ। ରିପୋର୍ଟ ଅନୁସାରେ ସମୁଦାୟ 1023 ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ, ଯେଉଁଥିରୁ 389 କୋର୍ଟରେ କେବଳ ପୋକ୍ସୋ ସହିତ ଜଡ଼ିତ ଥିବା ମାମଲା ଶୁଣାଣି କରାଯିବ। ମନ୍ତ୍ରଣାଳୟ ଅନୁସାରେ ଏହି କୋର୍ଟ ନିର୍ମାଣ କାମ ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇପାରେ। ପାଣିପାଗ ସୂଚନା, ଶନିବାରଠାରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଗତ କିଛି ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆଜିଠାରୁ ଅର୍ଥାତ୍ ସେପ୍ଟେମ୍ବର 28ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ଭାରତ ଓ ବାଂଲାଦେଶରେ 28 ତାରିଖ ପରଠାରୁ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ରିପୋର୍ଟ ଆହୁରି ମଧ୍ୟ ଅନୁମାନ ଲଗାଇଛି ଯେ ନିକଟ ଭବିଷ୍ୟତରେ ବର୍ଷା ଛାଡ଼ିବାର ସମ୍ଭାବନା କମ୍। ଅକ୍ଟୋବର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ରହିଛି। ଏପରି ହେଲେ ଏବର୍ଷ ଦଶହରା ପର୍ବ ଫିକା ପଡ଼ିବାର ଆଶଙ୍କା ରହିଛି। କେବଳ ବଙ୍ଗୋପସାଗର ନୁହେଁ, ଆରବ ସାଗରରେ ସୃଷ୍ଟି ହୋଇଥିବା ହିକ୍କା ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଲାଗି ରହିଛି।
ନମ୍ବର 7, ତିନି ସେନା ମୁଖ୍ୟଙ୍କ ମୁଖ୍ୟ ବାଛିବେ ସେନାଧ୍ୟକ୍ଷ ରାୱତ। ଆଜି ଷ୍ଟାଫ୍ କମିଟି ମୁଖ୍ୟ ସିସିଏସ୍ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ ସେନାଧ୍ୟକ୍ଷ ଜେନେରାଲ ବିପିନ ରାୱତ। ସିସିଏସ୍ ମୁଖ୍ୟ ଭାବେ ଜେନେରାଲ ରାୱତ ହିଁ ତିନି ସେନାବାହିନୀର ଅଧ୍ୟକ୍ଷ କିଏ ହେବ, ତାର ନିଷ୍ପତ୍ତି ନେବେ। ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଣିକି ତିନି ସେନାବାହିନୀ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ପାଇଁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଅର୍ଥାତ୍ ସିଡିଏସ୍ ନିଯୁକ୍ତି ହେବ ବୋଲି ଘୋଷଣା କରିଥିଲେ। ତଦନୁଯାୟୀ ଆଜିଠାରୁ ଏନେଇ ପ୍ରକ୍ରିୟା ଆରମ୍ଭ ହେବ। କାଲି କେନ୍ଦ୍ର ସରକାର ଜେନେରାଲ ରାୱତଙ୍କୁ ସିସିଏସ୍ ମୁଖ୍ୟ ଭାବେ ନିଯୁକ୍ତି ଦେଇଛନ୍ତି। ଆଜି ସେ ଅବସର ନେବାକୁ ଥିବା ବାୟୁସେନା ମୁଖ୍ୟ ମାର୍ଶାଲ ବିଏସ୍ ଧନୁଆଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 8, ଭାରତକୁ ଓଆଇସିର ପରାମର୍ଶ, 370 ଉଚ୍ଛେଦ ନିଷ୍ପତ୍ତି ପ୍ରତ୍ୟାହାର କର। ଭାରତକୁ ଆଣବିକ ଯୁଦ୍ଧାସ୍ତ୍ରର ଭୟ ଦେଖାଉଥିବା ପାକିସ୍ତାନ ଶେଷରେ ଇସଲାମିକ ସହଯୋଗ ସଂଗଠନ ଓଆଇସିର ସମର୍ଥନ ହାସଲ କରିବାରେ ସଫଳ ହୋଇଛି। ଜମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଉକ୍ତ ସଂଗଠନ ଭାରତକୁ ପରାମର୍ଶ ଦେଇଛି। ଓଆଇସି କାଶ୍ମୀର ଯୋଗାଯୋଗ ଗୋଷ୍ଠୀ ତରଫରୁ ପାକିସ୍ତାନ, ଆଜରବାଇଜାନ, ତୁର୍କୀ, ନାଇଜର ସହ ମିଶି ସାଉଦି ଆରବ ଏହି ବିବୃତ୍ତି ଜାରି କରିଛି। ଜାତିସଂଘ ସାଧାରଣ ପରିଷଦ ବୈଠକ ଅବସରରେ ବୁଧବାର ଜାରି ବିବୃତ୍ତିରେ ଏକତରଫା ଓ ବେଆଇନ କାର୍ଯ୍ୟରୁ ଓହରି ଯାଇ ଜାତିସଂଘ ସୁରକ୍ଷା ପରିଷଦର ସଂକଳ୍ପନାମାକୁ ଅନୁପାଳନ ଲାଗି ଦେଇଥିବା ପ୍ରତିଶ୍ରୁତିକୁ ଭାରତ କାର୍ଯ୍ୟକାରୀ କରିବା ପାଇଁ କୁହାଯାଇଛି। ନମ୍ବର 9, ପିଆଜ ପରେ ବଢ଼ିଲା ଟମାଟୋ ଦର। ପିଆଜ ପରେ ଏବେ ବିଲାତି ବାଇଗଣର ବର୍ଦ୍ଧିତ ଦର ସାଧାରଣ ଲୋକଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସପ୍ତାହକ ମଧ୍ୟରେ ବିଲାତି ଦରରେ 70% ବୃଦ୍ଧି ଘଟିଛି। ପିଆଜ କିଲୋ ପ୍ରତି 60ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଟମାଟୋ ଏବେ କିଲୋ ପ୍ରତି 40ରୁ 60 ଟଙ୍କାରେ ବିକ୍ରି ହେଉଛି। ଇକୋନୋମିକ୍ସ ଟାଇମ୍ସର ରିପୋର୍ଟ ଅନୁସାରେ ବିଶେଷ କରି ଉତ୍ତର ଭାରତ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ପ୍ରଚୁର ଟମାଟୋ ଉତ୍ପାଦନ ହୋଇଥାଏ। ବର୍ଷା ଓ ବନ୍ୟା ଯୋଗୁଁ ଏହି ରାଜ୍ୟଗୁଡ଼ିକରେ ଟମାଟୋ ଫସଲ ନଷ୍ଟ ହୋଇଯାଇଛି। ଫଳରେ ଜାତୀୟ ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନ୍ୟ ସହରରେ ଟମାଟୋ ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। ଦଶହରାକୁ ଆଉ ମାତ୍ର କେତେଟା ଦିନ ବାକି ଥିବା ବେଳେ ବିଶେଷ କରି ପିଆଜ ଓ ଟମାଟୋ ଦର ବୃଦ୍ଧି ଯୋଗୁଁ ଲୋକେ ଓ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 10, ଇ ଆକଳନ ବ୍ୟବସ୍ଥା, 4 ଲକ୍ଷ ଟିକସଦାତାଙ୍କୁ ଜାରି ହେବ ନୋଟିସ୍। କେନ୍ଦ୍ର ସରକାର ଫେସଲେସ୍ ଟିକସ ରିଟର୍ଣ୍ଣ ଯାଞ୍ଚ ବ୍ୟବସ୍ଥାର ଇ ଆକଳନ ଘୋଷଣା କରିଛନ୍ତି। ଏହି ନୂଆ ବ୍ୟବସ୍ଥାରେ ଆୟକର ବିଭାଗ ପକ୍ଷରୁ ଏଭଳି 4 ଲକ୍ଷ ଟିକସଦାତାଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କୁ ନୋଟିସ୍ ଜାରି କରାଯିବ। ଆୟକର ବିଭାଗ ଚଳିତ ଆର୍ଥିକ ବର୍ଷ ଲାଗି କମ୍ପ୍ୟୁଟର ଆଧାରିତ ଯାଞ୍ଚ ଚୟନ ଚକ୍ରକୁ ଚୂଡ଼ାନ୍ତ କରିସାରିଛି ଏବଂ ନୂଆ ବ୍ୟବସ୍ଥାରେ ଯାଞ୍ଚ ଲାଗି ପ୍ରାୟ 100 ମାନଦଣ୍ଡ ଧାର୍ଯ୍ୟ ହୋଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଅଘୋଷିତ ବିଦେଶୀ ଆୟ, ଅସ୍ଥାବର ସମ୍ପତ୍ତି, ଉଚ୍ଚ ମୂଲ୍ୟର କାରବାର, ଦୀର୍ଘକାଳୀନ ପୁଞ୍ଜି ଲାଭକୁ ଠିକ୍ ଭାବେ ନ ଦର୍ଶାଇବା, ଟିଡିଏସ୍ ଦାବି ଟିକସ ଫର୍ମ ସହ ମେଳ ନ ଖାଇବା, ଆତ୍ମୀୟଙ୍କ ନାମରେ କରାଯାଇଥିବା ନିବେଶକୁ ଲୁଚାଇବା, ଭୁଲ ଭାବେ ରିଟର୍ଣ୍ଣ ପୂରଣ କରିବା, ପୂର୍ବ ଆର୍ଥିକ ବର୍ଷରେ ଟିକସ ଫାଙ୍କିକୁ ଉକ୍ତ 100 ମାନଦଣ୍ଡ ମଧ୍ୟରେ ସାମିଲ କରାଯାଇଛି। ଏହି ଆଧାରରେ ଟିକସଦାତାଙ୍କୁ ନୋଟିସ୍ ପଠାଯାଇଛି। ନମ୍ବର 11, ଉପସାଗରୀୟ ଅଞ୍ଚଳରେ ଶାନ୍ତି, ସୁରକ୍ଷା ଓ ସ୍ଥିରତା ବଜାୟ ରଖିବା ପାଇଁ ଭାରତ ଆଗ୍ରହୀ, କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟୁୟର୍କରେ ଇରାନର ରାଷ୍ଟ୍ରପତି ହାସାନ ରୋହାନୀଙ୍କୁ ସାକ୍ଷାତ କରିଛନ୍ତି। ମିଳିତ ଜାତିସଂଘର 74ତମ ସାଧାରଣ ପରିଷଦ ବୈଠକ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଏହି ସାକ୍ଷାତ ଆଲୋଚନା ହୋଇଛି। ଉପସାଗରୀୟ ଅଞ୍ଚଳରେ ଶାନ୍ତି, ସୁରକ୍ଷା ଓ ସ୍ଥିରତା ରଖିବା ପାଇଁ ଭାରତ ଆଗ୍ରହୀ। ଏଥିପାଇଁ ଆବଶ୍ୟକ ପଡ଼ିଲେ କୂଟନୈତିକ ଆଲୋଚନା ମାଧ୍ୟମରେ ପଦକ୍ଷେପ ନେବାକୁ ଭାରତ ଚେଷ୍ଟା କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗୁରୁବାର ରାତିରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ, ଆଞ୍ଚଳିକ ତଥା ଆନ୍ତର୍ଜାତିକ କ୍ଷେତ୍ରରେ ଥିବା ଉଭୟ ପକ୍ଷର ସ୍ୱାର୍ଥ ଜଡ଼ିତ ବିଷୟ ଉପରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବହୁ ପୁରୁଣା ଓ ନିବିଡ଼ ହୋଇଥିବାରୁ ଏହାକୁ ଆଗେଇ ନେବାକୁ ଦୁଇ ନେତା ରାଜି ହୋଇଛନ୍ତି। ନମ୍ବର 12, 2022 ସୁଦ୍ଧା ତିନି ମହାକାଶଚାରୀଙ୍କ ସହ ଅନ୍ତରୀକ୍ଷକୁ ଯିବ ଗଗନଯାନ, କହିଲେ ଶିବନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ 2022 ସୁଦ୍ଧା ମହାକାଶକୁ ତିନି ଜଣ ମହାକାଶଚାରୀଙ୍କ ସହିତ ଗଗନଯାନ ପଠାଇବ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଏ ସମ୍ପର୍କରେ କହିଛନ୍ତି ଯେ ଗଗନଯାନ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗେଇ ଚାଲିଛି ଏବଂ ଏଥିରେ ବୈଜ୍ଞାନିକମାନେ ଗଭୀର ଭାବେ ମନୋନିବେଶ କରିଛନ୍ତି। ମହାକାଶକୁ ମାନବ ପଠାଇବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଅହମ୍ମଦାବାଦଠାରେ ଗଣମାଧ୍ୟମ ସହିତ ଆଲୋଚନା ସମୟରେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଅନୁସାରେ 2022 ସୁଦ୍ଧା ଏହି ସଫଳତା ହାସଲ କରିବାକୁ ଇସ୍ରୋ ଉଦ୍ୟମ କରୁଛି। ଏଥିରେ ତିନି ଜଣ ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ପଠାଯାଇ ପୁନର୍ବାର ସେମାନଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। ନମ୍ବର 13, ନୂଆ କରି ମାଷ୍ଟର କ୍ୟାଣ୍ଟିନ୍ରୁ ଲିଙ୍ଗରାଜ ମନ୍ଦିର ଯାଏଁ ଗଡ଼ିଲା ମୋ ବସ୍। ବିଶ୍ୱ ପର୍ଯ୍ୟଟନ ଦିବସରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଆରମ୍ଭ କରାଯାଇଛି ମୋ ବସ୍ର ନୂଆ ବସ୍ ରୁଟ୍ ସେବା। ଏହି ବସ୍ ରୁଟ୍ ସେବା ମାଷ୍ଟର କ୍ୟାଣ୍ଟିନ୍ରୁ ଲିଙ୍ଗରାଜ ମନ୍ଦିର ଯାଏଁ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯିବ। ନୂଆ ବସ୍ ରୁଟ୍ ନମ୍ବର 32 ମୋଟ 14ଟି ବସ୍ ଷ୍ଟପ୍ ଦେଇ ଗତି କରିବ। ନୂଆ ବସ୍ ରୁଟ୍ ନମ୍ବର 32 ଦେଇ ସମୁଦାୟ ଚାରିଟି ବସ୍ ମାଷ୍ଟର କ୍ୟାଣ୍ଟିନ୍, ଅଶୋକନଗର, ରାଜମହଲ ଛକ, ରାଜ୍ୟ ସଂଗ୍ରହାଳୟ, ବିଜେବି କଲେଜ, ଏନ୍ସିସି କ୍ୟାଣ୍ଟିନ୍, ଶ୍ରୀ ହସ୍ପିଟାଲ, ରବି ଟକିଜ ଛକ, କେଦାରଗୌରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ରୋଡ ବସ୍ ଷ୍ଟପ୍ ଦେଇ ଗତି କରିବ। ପ୍ରଥମ ବସ୍ ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟପ୍ରୁ ସକାଳ 6ଟା 40 ମିନିଟ୍ରେ ବାହାରି ରାତି 8 ଘଣ୍ଟା 50 ମିନିଟ୍ ଯାଏଁ ଚାଲିବ। ଜରୁରୀ ସମୟରେ ପ୍ରତି 20 ମିନିଟ୍ ବ୍ୟବଧାନରେ ଆଉ ଅନ୍ୟାନ୍ୟ ସମୟରେ 30 ମିନିଟ୍ ବ୍ୟବଧାନରେ ବସ୍ ମିଳିବ। ନମ୍ବର 14, ଅକ୍ଟୋବର 8ରେ ସେନାରେ ସାମିଲ ହେବ ରାଫେଲ।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଭାରତ ସରକାର ସୀମା ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଅରୁଣାଚଳ ପ୍ରଦେଶକୁ ନେଇ ଚୀନର ଆକ୍ରମକ ମନୋଭାବ ଯୋଗୁଁ ପାକିସ୍ତାନ ପୂର୍ବରୁ ଭାରତ ଚୀନ ସୀମା ସୁରକ୍ଷାକୁ ବେଶୀ ଗୁରୁତ୍ୱ ଦେଇଛି। ସେଥିପାଇଁ ପ୍ରଥମେ ଚୀନ ସୀମାରେ ଲଢୁଆ ବିମାନ ରାଫେଲକୁ ନିୟୋଜିତ କରାଯିବ। ବିମାନଗୁଡ଼ିକର ଅବତରଣ ପାଇଁ 8 ଗୋଟି ଲ୍ୟାଣ୍ଡିଂ ଗ୍ରାଉଣ୍ଡ ପ୍ରସ୍ତୁତ କରାଯାଉଛି ଏବଂ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଫ୍ରାନ୍ସରୁ ଆସିବାକୁ ଥିବା ଏହି ଲଢୁଆ ବିମାନ ଅକ୍ଟୋବର 8 ଦିନ ଭାରତୀୟ ସେନାରେ ସାମିଲ କରାଯିବ। ଏହା ଉଭୟ ଆକାଶମାର୍ଗ ଓ ସ୍ଥଳଭାଗରେ ଆକ୍ରମକ ଭାବରେ ଯୁଦ୍ଧ କରିବା ପାଇଁ ସକ୍ଷମ। ପରମାଣୁ ବୋମା ନିକ୍ଷେପ ପାଇଁ ମଧ୍ୟ ଏହାକୁ ପ୍ରସ୍ତୁତ କରାଯାଇଛି। ଏକ ମିନିଟ୍ରେ 2500 ରାଉଣ୍ଡ ଗୁଳି ଚାଳନା କ୍ଷମତା ରହିଛି। ଏଥିରେ ଅତି କମ୍ ସମୟରେ ଶତ୍ରୁ ସୀମାକୁ ଯାଇ ଯୁଦ୍ଧ କରି ପୁଣି ଫେରି ଆସିବାର ସାମର୍ଥ୍ୟ ରହିଛି। ନମ୍ବର 15, ଝାରସୁଗୁଡ଼ାରେ ହେବ ରକ୍ତଶିକଡ଼ି ଗବେଷଣା କେନ୍ଦ୍ର। ମହାନଦୀ କୋଲ୍ଡଫିଲ୍ଡ ଭଳି ମହାରତ୍ନ କମ୍ପାନୀ ପକ୍ଷରୁ କର୍ପୋରେଟ୍ ସାମାଜିକ ଦାୟିତ୍ୱ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ ହେଉଥିବା ପାଣ୍ଠି ସମ୍ପର୍କିତ ସମୀକ୍ଷା ବୈଠକ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ାରେ ସିକିଲ୍ ସେଲ୍ ରିସର୍ଚ୍ଚ ସେଣ୍ଟର ଓ ଟ୍ରମା କେୟାର କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରଖାଯାଇଥିଲା। ମହାନଦୀ କୋଲ୍ଡ ଫିଲ୍ଡର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ବିଏନ୍ ଶୁକ୍ଳା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବିଶଦ ତଥ୍ୟ ପ୍ରଦାନ କରିଥିଲେ। ତା ମଧ୍ୟରୁ ମୁଖ୍ୟତଃ ତାଳଚେରଠାରେ 492 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ମହାନଦୀ Institute of Medical Science and Research Medical କଲେଜର ନିର୍ମାଣ କାର୍ଯ୍ୟ ସରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଏହାର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ନମ୍ବର 16, ପାହାଡ଼ରେ ପିଟି ହେଲା ହେଲିକପ୍ଟର, ଦୁଇ ପାଇଲଟ ମୃତ। ପାହାଡ଼ରେ ପିଟି ହୋଇ ଭାରତୀୟ ଚେତକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଭାରତୀୟ ସେନାର ଜଣେ ପାଇଲଟ ଓ ରୟାଲ ଭୁଟାନ ଆର୍ମିର ଜଣେ ଅଫିସର ମୃତ୍ୟୁ ହୋଇଥିବା ଖବର ମିଳିଛି। ବିମାନଟି ପୂର୍ବ ଭୁଟାନର ତାସିଗାଙ୍ଗ ଜିଲ୍ଲାରେ ଏନଫୁଲା ଏୟାର ଷ୍ଟ୍ରିପ୍କୁ ଯାଉଥିବା ବେଳେ ଖାଣ୍ଟେଗମିନି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଖରାପ ପାଗ ଥିବାରୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଉକ୍ତ ଅଞ୍ଚଳରେ ପ୍ରବଳ କୁହୁଡ଼ି ହୋଇଥିବାରୁ ଭଲ ଭାବେ ଦେଖା ହେଉନଥିଲା। ଏଥିଯୋଗୁଁ ହେଲିକପ୍ଟର ପାହାଡ଼ରେ ପିଟି ହୋଇଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଭାରତୀୟ ବାୟୁସେନା ଓ ସେନାର ମୋଟ 12ଟି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ ମୋଟ 20 ଜଣ ପ୍ରାଣ ହରାଇସାରିଛନ୍ତି। ନମ୍ବର 17, ଚାରି ଆସନରେ ଉପନିର୍ବାଚନ, ବିଜେପିକୁ ଦୁଇ, କଂଗ୍ରେସ ଓ ଏଲ୍ଡିଏଫ୍କୁ ଏକ ଆସନ। କେରଳର ପାଲା ଅନ୍ୟ ତିନିଟି ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ଉପନିର୍ବାଚନ ଫଳାଫଳ ଶୁକ୍ରବାର ପ୍ରକାଶ ପାଇଛି। କେରଳର ପାଲାରେ ଏଲ୍ଡିଏଫ୍ ନେତା ମଣିଷୀ କାପେନ ବିଜୟୀ ହୋଇଛନ୍ତି। ସେହିଭଳି ଛତିଶଗଡ଼ରେ ଦନ୍ତେୱାଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଦେବତୀ କର୍ମ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତ୍ରିପୁରାର ବଧରଘାଟରେ ବିଜେପି ମିମି ମଜୁମଦାର ନିର୍ବାଚିତ ହୋଇଛନ୍ତି। ଉତ୍ତରପ୍ରଦେଶର ହମିରପୁରଠାରେ ବିଜେପି ପ୍ରାର୍ଥୀ ଯୁବରାଜ ସିଂ ନିର୍ବାଚିତ ହୋଇଛନ୍ତି। ନମ୍ବର 18, ଋଣଭାରରେ ବୁଡ଼ିଥିବା ପାକିସ୍ତାନକୁ ସହାୟତାର ହାତ ବଢ଼ାଇଲେ ବିଲ୍ ଗେଟ୍ସ। ଋଣଭାରରେ ଡୁବିଥିବା ପାକିସ୍ତାନକୁ ସହାୟତାର ହାତ ବଢ଼ାଇଛନ୍ତି ବିଶ୍ୱର ଅନ୍ୟତମ ଧନୀ ବିଲ୍ ଗେଟ୍ସ। ବିଲ୍ ଏବଂ ମିଲିଣ୍ଡା ଗେଟ୍ସ ଫାଉଣ୍ଡେସନ ପକ୍ଷରୁ ପାକିସ୍ତାନକୁ 200 ମିଲିୟନ ଡଲାର ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି। ପାକିସ୍ତାନରେ ଗରିବ ଲୋକଙ୍କ ପାଇଁ କାମ କରୁଥିବା ଏହସାସ ଅନୁଷ୍ଠାନକୁ ଦିଆଯିବ। ଗୁରୁବାର ବିଲ୍ ଗେଟ୍ସ ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ଇମ୍ରାନ ବିଲ୍ ଏବଂ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 19, ମହାରାଷ୍ଟ୍ରରେ ଜଳତାଣ୍ଡବ, ବର୍ଷା ବିତ୍ପାତରେ 19 ମୃତ, 11 ନିଖୋଜ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପୁଣେ, ଜଳଗାଁଓ, ନାସିକରେ କାନ୍ଥ ଭୁଶୁଡ଼ି ଯିବା ସହ ଗଛ, ବିଦ୍ୟୁତ ପୋଲ ଉପୁଡ଼ି ଯାଇଛି। ଏଥିଯୋଗୁଁ 19 ଜଣଙ୍କର ପ୍ରାଣହାନି ଘଟିଥିବା ସହ 11 ନିଖୋଜ ହୋଇଯାଇଛନ୍ତି। ମହାରାଷ୍ଟ୍ରର ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବୁଧବାର ମୁମ୍ବାଇ ବେଙ୍ଗାଲୁରୁ ଜାତୀୟ ରାଜପଥରେ ଥିବା ଏକ ଦରଗାରେ ଲୋକେ ଶୋଇଥିବା ବେଳେ ବନ୍ୟା ପାଣି ମାଡ଼ି ଆସିଥିଲା। ଏଥିରେ 5 ଜଣ ଲୋକ ଭାସି ଯାଇଛନ୍ତି। ପୁଣେର କେତେକ ସ୍ଥାନରେ ଦୁଇ ମହଲା ଉପରକୁ ପାଣି ଚଢ଼ି ଯାଇଥିଲା। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହାକୁ ନେଇ ଶୋକବ୍ୟକ୍ତ କରିବା ସହ ପ୍ରଭାବିତ ଲୋକଙ୍କୁ ସବୁ ପ୍ରକାର ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। 16,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ନମ୍ବର 20, ନାଲକୋ ସ୍ମେଲ୍ଟରର ପୂର୍ବତନ ଜିଏମ୍ଙ୍କୁ 2 ବର୍ଷ ଜେଲ୍। ନାଲକୋର ପୂର୍ବତନ ମହାପ୍ରବନ୍ଧକ ଶମ୍ଭୁଦୟାଲ ଚୌହାରିଆଙ୍କୁ ଅନୁଗୋଳ ଏସ୍ଡିଜେଏମ୍ କୋର୍ଟ ଗୁରୁବାର ଏକ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୁଇ ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଜଜ୍ ବିଶ୍ୱଜିତ ନାୟକ ଚୌହାରିଆଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ, 1998 ଅଗଷ୍ଟ 20ରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ରାଣୀଗୁଡ଼ା ଅଞ୍ଚଳର ବିକ୍ରମ ନାୟକ ବିନା ସୁରକ୍ଷା ସରଞ୍ଜାମରେ କାର୍ଯ୍ୟ କରୁଥିବା ବେଳେ 20 ଫୁଟ ଉପରୁ ଖସି ପଡ଼ିଥିଲେ। ଏଥିଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରଦିନ Factories and Boilers Inspector BC Swain କୋର୍ଟରେ ମାମଲା ରୁଜୁ କରିଥିଲେ। ନାଲକୋ କର୍ତ୍ତୃପକ୍ଷ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ନ ଦେଇ ସେମାନଙ୍କୁ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ପରେ ଫ୍ୟାକ୍ଟ୍ରିଜ୍ ନିୟମ ଅନୁଯାୟୀ ମାମଲାର ବିଚାର କରାଯାଇଥିଲା। ଘଟଣାରେ ତତ୍କାଳୀନ ମହାପ୍ରବନ୍ଧକ ଚୌହାରିଆଙ୍କୁ ଏହି ଦଣ୍ଡବିଧାନ କରାଯାଇଛି। ନମ୍ବର 21, ଗାଁ ଗାଁ ଯାଇ ବେରୋଜଗାରଙ୍କୁ ଖୋଜିବେ ଯୋଗୀ ସରକାର। ଶିଳ୍ପ ଜଗତରେ ସଙ୍କଟ ଯୋଗୁଁ ରୋଜଗାର ପ୍ରତି ବାଧା ପହଞ୍ଚିଛି। ଏଥିପାଇଁ ସମଗ୍ର ବିଶ୍ୱରେ ଆର୍ଥିକ ସଙ୍କଟ ଦେଖାଯାଇଥିବା ବେଳେ ଉତ୍ତରପ୍ରଦେଶ ସରକାର ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିଛନ୍ତି। ଯୋଗୀ ସରକାର ବେରୋଜଗାରଙ୍କୁ ରୋଜଗାର ଦେବା ପାଇଁ ଏକ ଅଭିନବ ଚିନ୍ତା କରୁଛନ୍ତି। ଅଧିକାରୀମାନେ ଗାଁ ଗାଁ ବୁଲି ବେରୋଜଗାର ଯୁବକ ଯୁବତୀଙ୍କ ତାଲିକା ପ୍ରସ୍ତୁତ କରିବେ। ବେରୋଜଗାର ଯୁବକଙ୍କୁ ରୋଜଗାରକ୍ଷମ କରିବା ପାଇଁ ସରକାର ରାଜ୍ୟ ଦକ୍ଷତା ବିକାଶ ମିଶନ ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ଶିକ୍ଷିତ ବେରୋଜଗାରଙ୍କୁ ଦକ୍ଷତା ବିକାଶ ତାଲିମ ଦେଇ ରୋଜଗାରକ୍ଷମ କରାଯିବ। ତାଲିମ ପରେ ବେରୋଜଗାର ଯୁବକଙ୍କୁ କର୍ମନିଯୁକ୍ତି ଦିଆଯିବ। ମୋବାଇଲ କ୍ୟାମ୍ପ ଜରିଆରେ ଗ୍ରାମାଞ୍ଚଳର ଯୁବକଙ୍କୁ ଘର ନିକଟରେ ତାଲିମ ଦିଆଯିବ। ଟ୍ରେନିଂ ସେଣ୍ଟରରେ ଦକ୍ଷତା ବିକାଶମୂଳକ ତାଲିମ ଦିଆଯିବ। ନମ୍ବର 22, ଶରଦ ପାୱାରଙ୍କୁ ଇଡି କରିବ ଜେରା, ଜାରି ହେଲା 144 ଧାରା।
ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶରଦ ପାୱାରଙ୍କୁ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲାରେ ଜେରା କରିବାର ରହିଛି। କିନ୍ତୁ ଇଡି ଶରଦଙ୍କୁ କାର୍ଯ୍ୟାଳୟକୁ ନ ଆସିବାକୁ ଅନୁରୋଧ କରିଛନ୍ତି। ଯେତେବେଳେ ସମନ ଜାରି କରାଯିବ, ସେତେବେଳେ ଆସିବାକୁ ଇଡି ପକ୍ଷରୁ କୁହାଯାଇଛି। ଏହା ସହିତ ତାଙ୍କର ସମର୍ଥକମାନେ ହଙ୍ଗାମା କରିବା ଆଶଙ୍କାରେ କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଜାରି କରାଯାଇଛି। ମହାରାଷ୍ଟ୍ର ସରକାରୀ ବ୍ୟାଙ୍କରେ ଦୁର୍ନୀତି ମାମଲାରେ ଏନ୍ସିପି ପ୍ରମୁଖ ଶରଦ ପାୱାର, ତାଙ୍କ ପୁତୁରା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଅନ୍ୟମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି। ପ୍ରାୟ 25,000 କୋଟି ଟଙ୍କା ହେରଫେର ହୋଇଥିବା କୁହାଯାଉଛି। ନମ୍ବର 23, ଦୁଇ ରାଜ୍ୟସଭା ଆସନ ଲାଗି ଉପନିର୍ବାଚନ 16ରେ। ରାଜ୍ୟସଭାରେ ଖାଲି ପଡ଼ିଥିବା ଦୁଇଟି ଆସନ ଲାଗି ଉପନିର୍ବାଚନ ଅକ୍ଟୋବର 16ରେ ଅନୁଷ୍ଠିତ ହେବ। ସେହିଦିନ ଅପରାହ୍ନ 5ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନର ଗୁରୁବାର ଘୋଷଣା କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ ଏବଂ ରାମ ଜେଠମଲାନୀଙ୍କ ମୃତ୍ୟୁ ଯୋଗୁଁ ଏହି ଆସନ ଖାଲି ପଡ଼ିଛି। ଏଥିପାଇଁ ଆସନ୍ତା 27ରେ ବିଜ୍ଞପ୍ତି ପ୍ରକାଶ ପାଇବା ସହ ସେହିଦିନଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ। ଜେଟଲୀ ଉତ୍ତରପ୍ରଦେଶରୁ ଭାଜପା ପ୍ରାର୍ଥୀ ଭାବେ ଏବଂ ଜେଠମଲାନୀ ବିହାରରୁ ଆରଜେଡି ପ୍ରାର୍ଥୀ ଭାବେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଥିଲେ। ନମ୍ବର 24, ଓସିଏ ସମ୍ପାଦକ ଭାବେ ନିର୍ବାଚିତ ହେଲେ ସଞ୍ଜୟ ବେହେରା। ଓଡ଼ିଶା କ୍ରିକେଟ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ଫଳାଫଳ ଘୋଷିତ ହୋଇଛି। ସଞ୍ଜୟ ବେହେରା ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ଅକ୍ଷୟ ସାମନ୍ତ ବିଜୟୀ ହୋଇଛନ୍ତି। ଏହା ସହିତ ବିକାଶ ପ୍ରଧାନ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି ମେହତାବ ଖାନ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ତେବେ ବିଜୟ ନେଇ ଆନୁଷଙ୍ଗିକ ଘୋଷଣା ହୋଇନାହିଁ। ନମ୍ବର 25, ମୋଦିଙ୍କ ପରେ ଧୋନି ଦେଶର ସବୁଠୁ ପ୍ରଶଂସିତ ବ୍ୟକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦେଶର ସବୁଠାରୁ ପ୍ରଶଂସିତ ବ୍ୟକ୍ତିତ୍ୱ। ୟୁଗଭ୍ ଦ୍ୱାରା ହୋଇଥିବା ସର୍ଭେରୁ ଏହା ଜଣାପଡ଼ିଛି। ବିଶ୍ୱର ସବୁଠାରୁ ପ୍ରଶଂସିତ ବ୍ୟକ୍ତି କିଏ, ଏହାକୁ ନେଇ 41ଟି ଦେଶର 42,000 ବ୍ୟକ୍ତିଙ୍କ ଜନମତ ଲୋଡ଼ାଯାଇଥିଲା। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ପୃଥକ ଭାବେ ଏହି ସର୍ଭେ କରାଯାଇଥିଲା। ଭାରତୀୟଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନରେ ଥିବାବେଳେ ମହିଳାଙ୍କ ମଧ୍ୟରେ ବିଶ୍ୱ ଚାମ୍ପିୟନ ବକ୍ସର ଏମ୍ସି ମେରିକମ୍ ପ୍ରଥମ ସ୍ଥାନରେ ଅଛନ୍ତି। ପୁରୁଷମାନଙ୍କ ମଧ୍ୟରେ ମୋଦି 15.66 ଭୋଟ ପାଇ ପ୍ରଥମ ସ୍ଥାନରେ ଥିବାବେଳେ ଧୋନି 8.58% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ନମ୍ବର 26, ପାରା ବ୍ୟାଡମିଣ୍ଟନ କ୍ୱାର୍ଟର ଫାଇନାଲରେ ପ୍ରମୋଦ। ଚୀନର ଝେଜିଆଙ୍ଗରେ ଚାଲିଥିବା ଚୀନ ପାରା ବ୍ୟାଡମିଣ୍ଟନ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ବିଶ୍ୱର 1 ନମ୍ବର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସିଙ୍ଗଲ୍ସ ଓ ଡବଲ୍ସ ବିଭାଗରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ପ୍ରମୋଦ ସିଙ୍ଗଲ୍ସର ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ ଫ୍ରାନ୍ସର ମଥେଇ ଥମାସଙ୍କୁ 21-7 ଓ 22-20ରେ ପରାସ୍ତ କରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସେହିପରି ଡବଲ୍ସ ବିଭାଗରେ ପ୍ରମୋଦ ଓ ମନୋଜ ସରକାର ଯୋଡ଼ି 21-7, 14-21 ଓ 21-15ରେ ୟୁକ୍ସୁଚାନ ଓ ୟାଙ୍ଗୋଏ ଯୋଡ଼ିଙ୍କୁ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 27, ମହିଳା ଟି20, ବର୍ଷା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ ବାତିଲ। ସ୍ଥାନୀୟ ଲାଲାଭାଇ କଣ୍ଟ୍ରାକ୍ଟର ଷ୍ଟାଡିୟମରେ ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମହିଳା କ୍ରିକେଟ ଦଳ ମଧ୍ୟରେ ଗୁରୁବାର ଖେଳାଯିବାକୁ ଥିବା ଦ୍ୱିତୀୟ ଟି20 ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ପ୍ରବଳ ବର୍ଷା କାରଣରୁ ମ୍ୟାଚ୍ର ଟସ୍ ପଡ଼ିବା ସମ୍ଭବପର ହୋଇପାରିନଥିଲା। ଫଳରେ ଅମ୍ପାୟାର ମ୍ୟାଚ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ରବିବାର ଏହି ଗ୍ରାଉଣ୍ଡରେ ଖେଳାଯିବ। ପୂର୍ବରୁ ପ୍ରଥମ ମ୍ୟାଚ୍କୁ 11 ରନ୍ରେ ଜିତି ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଭାରତ ସିରିଜ୍ରେ 1-0ରେ ଅଗ୍ରଣୀ ରହିଛି। ନମ୍ବର 28, ଜାନୁଆରୀରେ ଶ୍ରୀଲଙ୍କା ସହ ଟି20 ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ଆରମ୍ଭରେ ଶ୍ରୀଲଙ୍କା ସହ ଟି20 ସିରିଜ୍ ଖେଳିବ ଭାରତୀୟ କ୍ରିକେଟ ଟିମ୍। ଏନେଇ ବିସିସିଆଇ ଗୁରୁବାର ଟ୍ୱିଟ୍ କରି ସୂଚନା ଦେଇଛି। ଆସନ୍ତା ବର୍ଷ ଜାନୁଆରୀ ମାସରେ ଶ୍ରୀଲଙ୍କା ଦଳ ଭାରତ ଆସି ଟିମ୍ ଇଣ୍ଡିଆ ସହ ତିନୋଟି ଟି20 ମ୍ୟାଚ୍ ଖେଳିବ। ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 5 ତାରିଖରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 7ରେ ଓ ସିରିଜର ଶେଷ ମ୍ୟାଚ୍ ଜାନୁଆରୀ 10ରେ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ଗୌହାଟୀରେ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଇନ୍ଦୋର ଓ ତୃତୀୟ ମ୍ୟାଚ୍ ପୁଣେରେ ଖେଳାଯିବ। ଏନେଇ ବିସିସିଆଇ ଓ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଆଲୋଚନା ପରେ ଖେଳସୂଚୀ ପ୍ରକାଶ କରାଯାଇଛି। ନମ୍ବର 29, ସନ୍ତୋଷ ଟ୍ରଫିରୁ ଓଡ଼ିଶାର ବିଦାୟ। ଚଳିତ ବର୍ଷର ଜାତୀୟ ସିନିୟର ପୁରୁଷ ଫୁଟବଲ ଚାମ୍ପିଅନସିପ୍ ସନ୍ତୋଷ ଟ୍ରଫିରେ ଓଡ଼ିଶା ଦଳର ଅଭିଯାନ ଶେଷ ହୋଇଛି। ଟୁର୍ଣ୍ଣାମେଣ୍ଟର 74ତମ ସଂସ୍କରଣର ପୂର୍ବାଞ୍ଚଳ ଯୋଗ୍ୟତା ପର୍ଯ୍ୟାୟ ଲିଗ୍ରେ ଦ୍ୱିତୀୟ ସ୍ଥାନରେ ରହିବାରୁ ଓଡ଼ିଶା ପରବର୍ତ୍ତୀ ପର୍ଯ୍ୟାୟକୁ ଯାଇପାରି ନାହିଁ। ପଶ୍ଚିମବଙ୍ଗର କଲ୍ୟାଣୀରେ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଗୁରୁବାର ଓଡ଼ିଶାକୁ ତାର ଦ୍ୱିତୀୟ ମ୍ୟାଚ୍ରେ ପଶ୍ଚିମବଙ୍ଗ 4-0 ଗୋଲରେ ପରାସ୍ତ କରିଛି। ଫଳରେ ଏହି ଗ୍ରୁପର ପ୍ରଥମ ସ୍ଥାନରେ ରହି ପଶ୍ଚିମବଙ୍ଗ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଛି। ଓଡ଼ିଶା ପ୍ରଥମ ମ୍ୟାଚ୍ରେ 6-1 ଗୋଲରେ ବିହାରକୁ ପରାସ୍ତ କରିଥିଲା। ନମ୍ବର 30, ବିଶ୍ୱର ଶ୍ରେଷ୍ଠ ତିନି ଅଧିନାୟକରେ ସାମିଲ ହେଲେ ବିରାଟ କୋହଲି। ଭାରତୀୟ କ୍ରିକେଟ ଅଧିନାୟକ ବିରାଟ କୋହଲି ପୁଣି ଥରେ ଇତିହାସ ରଚିଛନ୍ତି। ସେ ବିଶ୍ୱର ତିନି ଜଣ ଶ୍ରେଷ୍ଠ ଟେଷ୍ଟ ଅଧିନାୟକ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗାମୀ ଅକ୍ଟୋବର 2ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟେଷ୍ଟ ଶୃଙ୍ଖଳା ଆରମ୍ଭ ହେବ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ବିରାଟ କୋହଲି ଏହି ଶୃଙ୍ଖଳା ମଧ୍ୟରେ 30 ଟେଷ୍ଟ ମ୍ୟାଚ୍ ବିଜୟୀ ହେବାରେ ପ୍ରଥମ ଭାରତୀୟ ଅଧିନାୟକ ହୋଇପାରିବେ। କୋହଲି ଏଯାଏଁ 28ଟି ଟେଷ୍ଟ ମ୍ୟାଚ୍ ଜିତିଛନ୍ତି। ଏହା ହେଉଛି ଯେକୌଣସି ଭାରତୀୟ ଅଧିନାୟକଙ୍କଠାରୁ ଅଧିକ। ମହେନ୍ଦ୍ର ସିଂ ଧୋନି 27ଟି ଟେଷ୍ଟ ମ୍ୟାଚ୍ ଜିତି ଦ୍ୱିତୀୟ ସଫଳ ଅଧିନାୟକ ହୋଇପାରିଛନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।